ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ସିଭିୟର ସାଇକ୍ଲୋନ୍ଟି ବର୍ତ୍ତମାନ, ସିଭିୟର ସାଇକ୍ଲୋନ୍ ମୋନ୍ଥା ବର୍ତ୍ତମାନ ଗୋପାଳପୁର ଠାରୁ 460 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଗାମୀ 3ରୁ 4 ଘଣ୍ଟା ଭିତରେ କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ଆଉ ସେତେବେଳେ ମ୍ୟାକ୍ସିମମ୍ ୱିଣ୍ଡ ରହିବ, ପବନର ଗତି ରହିବ 90 to 100 kilometer per hour, gusting to 110 kilometer per hour. Process mostly 3ରୁ 4 ଘଣ୍ଟା ଲାଗିବ। ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଛି। ଆଗାମୀ 3ରୁ 4 ଘଣ୍ଟା ଭିତରେ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଆନ୍ଧ୍ରପ୍ରଦେଶ କୋଷ୍ଟରେ କାକିନାଡ଼ା ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଆଉ ଆଗାମୀ 3ରୁ 4 ଘଣ୍ଟା ମଧ୍ୟରେ ମୋଷ୍ଟଲି କାକିନାଡ଼ା ପାଖାପାଖି ମଛଲିପାଟନମ ଆଉ କଳିଙ୍ଗପାଟନମ ମଧ୍ୟ ଦେଇ ଆନ୍ଧ୍ରପ୍ରଦେଶ ଉପକୂଳରେ ଅତିକ୍ରମ କରିବ। ସେ ସମୟରେ ପବନର ବେଗ ରହିବ 90ରୁ 100 କିଲୋମିଟର ପର ଆୱାର ଆଉ ଝଟକା ପବନ ରହିବ 110 କିଲୋମିଟର ପର ଆୱାର।
ଲ୍ୟାଣ୍ଡଫଲ୍ କରିବା ପାଇଁ 4 ଘଣ୍ଟା ଲାଗିବ?
3ରୁ 4 ଘଣ୍ଟା ଲାଗିବ।
ବର୍ଷାର ପରିମାଣ କ'ଣ କେମିତି ରହିବ ସେଇ ସମୟରେ?
ସେଇ ସମୟରେ ବର୍ଷା ବି ରହିବ। ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲେ, ମୋଷ୍ଟଲି ଆମେ ବିଶେଷ ଧ୍ୟାନ ଦେଉ ପବନର ଗତି ଉପରେ। ବର୍ଷା ତ ରହିବ। ବର୍ଷା heavy, very heavy, even extremely heavy ରହିପାରେ। ବର୍ଷା ରହିବ। ବର୍ଷା ସହିତ ପବନର ଗତି 90ରୁ 100 କିଲୋମିଟର ପର ଆୱାର ଆଉ ଝଟକା ପବନର ଗତି ରହିବ 110 କିଲୋମିଟର। ଆଉ ଓଡ଼ିଶାରେ ପ୍ରଭାବ, ଯେମିତି ମୁଁ ଆଜି ସକାଳେ ବି ବ୍ରିଫିଂ ଦେଇଥିଲି, ଓଡ଼ିଶାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତିରେ ଅଧିକ ପ୍ରଭାବ ରହିବ। ବର୍ଷା ରହିବ। ବର୍ଷାର ସହିତ ପବନ ବି ରହିବ। ପବନର ଗତି 60ରୁ 70 କିଲୋମିଟର ପର ଆୱାର ଆଉ ଝଟକା ପବନ 80 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା, ଏପର୍ଯ୍ୟନ୍ତ ଯେଉଁ ଆମର ବର୍ଷା ରେକର୍ଡ଼ କରାଯାଇଛି, ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି 51.7 ମିଲିମିଟର ଚାନ୍ଦବାଲିଠାରେ, ଦାରିଙ୍ଗବାଡ଼ିଠାରେ 51 ମିଲିମିଟର, ଯାଜପୁରଠାରେ 42 ମିଲିମିଟର, ଏମିତି ବର୍ଷା ରେକର୍ଡ଼ କରାଯାଇଛି। ଆଜି ରାତିରେ ବି ବର୍ଷା କଣ୍ଟିନ୍ୟୁ କରିବ। ପବନର ପ୍ରଭାବରେ ଜେନେରାଲି କ୍ଷୟକ୍ଷତି ହୁଏ। ଗଛର ଡାହି ଭାଙ୍ଗେ ଆଉ ଆମର ଯେଉଁ ଛାତ, ଯେଉଁ ଘର ଟିଣ ଘର ଥାଏ, ଟିଣଟା ଉଡ଼ିଯାଏ। ଆଉ ଯେତିକି ଆମର ଗଛ ଗୁଡ଼ାକ ବି ମାଟିରେ ଶୋଇଯାଏ। ବହୁତ କ୍ଷୟକ୍ଷତି ହୁଏ, ସ୍ପେଶାଲି ଏଗ୍ରିକଲଚର୍ ପାଇଁ। ଆଉ ଆମର ଯେଉଁ ଘର ଗୁଡ଼ାକ, ଚାଳ ଘର ହେଉ କି ମାଟି ଘର ହେଉ, ସେଥିରେ ବି ଇମ୍ପାକ୍ଟ ପଡ଼େ। ଆସନ୍ତାକାଲି ପାଇଁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତାକାଲି ପାଇଁକା ପ୍ରବଳରୁ ଅତି ପ୍ରବଳ ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି। ଇଭିନ୍ ଷ୍ଟ୍ରଙ୍ଗ ୱିଣ୍ଡ, ପବନର ବି, ତେଜ ପବନର ବି ୱାର୍ଣ୍ଣିଂ ଦିଆଯାଇଛି।